ॐ ଶ୍ରୀ ପରମାତ୍ମନେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବାସିଷ୍ଠାୟ ନମୋ ନମଃ। ଅଥ କାର୍ତ୍ତିକ ମାହାତ୍ମ୍ୟ ତ୍ରୟୋଦଶ ଅଧ୍ୟାୟ। ନାରଦ ଉବାଚ। ବିଷ୍ଣୁ ଜଳନ୍ଧରଂ ଗତ୍ୱା ତଦୈତ୍ୟ ପୁଟବେଦନଂ ପାତିବ୍ରତ୍ୟସ୍ୟ ଭଙ୍ଗାୟ ବୃନ୍ଦାୟାଶ୍ଚ କରନ୍ନିତି। ଶୁଣ ରାଜନ ମନୁବଂଶୀ ବିଷ୍ଣୁ ସେ ଶିବ ପୁରବାସୀ ପ୍ରବେଶ ମାୟା ରଚିଲେ ଏକାରେ ସେ ମାୟା ଯେବେ ଅଗୋଚର ଦୂର କରିବାକୁ ଜଗନ୍ନାଥ ବିଚାର ପଞ୍ଚ ମାୟାର ମହିଲେ ବୃନ୍ଦାବତୀ ଦିବ୍ୟ ସ୍ୱାମୀ ସେ ପଲଙ୍କରେ ଅତି ଭାବରେ ରାତ୍ରେ ପଲଙ୍କେ ଥିଲେ ଶୋଇ ନିମନ୍ତେ ନୀତି ବର୍ତ୍ତମାନ ନିଦ୍ରାରେ ଦେଖଇ ସ୍ୱପନ ପ୍ରେମୀ ପତି ଅଙ୍ଗେ ତୈଳ ଚନ୍ଦନ ଚକ୍ର ବିନେ ମୁକ୍ତ କେଶ ମସ୍ତରେ ନାରାୟଣ ଆରତି ମହିଷୀ ମାନ ଅଧିକ ମନ ମସ୍ତରେ ଚିତ୍ର ଅଛି ଏ ସ୍ୱପ୍ନ ଦେଖିଲା ବାକି ଚକ୍ରରେ ନିଶା ଭକ୍ତ ଉଠି ବସିଲା ଚକ୍ରରେ କରୁଛି ପବନ ତାହାର ନେତ୍ରରେ ଦୂରରେ ଶୁଭିଲା ବିଳାସ ଲୁକାପତି ଆସି ଡାକିଲା ରୂପ ପରେ ବସି ଗୁରୁବାରେ ଖବର ଶୁଣି ସଂଗ୍ରାମେ ହେ ରାଜା, ହେ ମନବଂଶୀ ରାଜା, ବିଷ୍ଣୁ ଯେମିତି ମାୟା କରି ଆଜି ଗଲେ, ଏପଟେ କଣ କରୁଛନ୍ତି? ସ୍ୱୟଂ ବିଷ୍ଣୁ ଆଜି ମାୟା ରୂପ ଜଳନ୍ଧର ରୂପ ଧାରଣ କଲେ। ତେବେ ଯେହେତୁ ପ୍ରଥମେ ଭୁଲ କରିଛନ୍ତି, ମାୟା ରୂପ ଗଲେ, ଦେଖିଲେ ଏପଟେ କଣ କରୁଛନ୍ତି ନା ଆଜି ବୃନ୍ଦା ଶୋଇଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ସବୁ ଅଶୁଭ। ସ୍ୱପ୍ନରେ ଆଜି କଣ କରୁଛନ୍ତି ନା ଦେଖିଲେ ସ୍ୱାମୀଙ୍କ ଦେହରେ ଖାଲି ଜର ଜର, ତୈଳ ତେଲ ବଳି ହଉଛନ୍ତି, ମଇଁଷି ପିଠିରେ ବସୁଛନ୍ତି, ଆଜି କଣ ଶ୍ୱାନ ଆଜି ବୋବଉଛି, କାନ୍ଦୁଛନ୍ତି ଏବଂ ଉଲୁକା ପେଚା ମଧ୍ୟ ବସି ରାବ ଦଉଛି। ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଦେଖିଲେ। ସକାଳୁ ରାତିରେ ନିଦ ହେଲାନି। ସକାଳୁ ଉଠିଲେ ବୃନ୍ଦା ବସିଲେ, କଣ ନା ଦେଖିଲେ ମନ୍ଦିର ବୋଇଲା ବାହାର, ଦେଖିଲା ପୂର୍ବେ ଦିନ କର ଏ ଉଦୟ କାଳେ ସତ୍ୟ ସତ ବର୍ଣ୍ଣ, ଆରେ ଦେଖେ ମଣ୍ଡଳ ଦିଶେ ଛିନ୍ନ ଭିନ୍ନ, ପାରୁସେ ତାରା ଗଣ ଦିଶେ ଶୋଣିତ ଧାରା ଶୂନ୍ୟ ଖସେ, ଦିଗ ଦିଶନ୍ତି ଧୂପ ଧୂମମୟ ତା ଦେଖି ବୃନ୍ଦାବତୀ କାହେ ଏ ଭয়ে ଯେ କମ୍ପଇ ଥର ହର ଲୋଚନ ବହେ ଅଶ୍ରୁଜଳ। ଯେ ପୁଣି ମିଳିଲା ପୁରେ ଆସି କ୍ଷଣ ମାତ୍ରକେ ଶିରେ ବସି ସ୍ୱାମୀ ଭାବରେ ଦେଇ ଚିତ୍ତ ଆକୁଳେ ତାର ପଞ୍ଚ ଭୂତ ମନରେ କର ବିଚାର କାଳ ସ୍ୱରୂପୀ ବିଶ୍ୱେଶ୍ୱର ଜୀବ ସଂହାରେ ଯୋଗ ବଳେ ଧରଣୀ ଧ୍ୱଂସେ ରାଳେ ଯେଣୁ କାଳଜ୍ଞ ନାମ ତାର ଜୀବ ଉପରେ ଜୀବ ସ୍ୱର ଆନନ୍ଦେ ଗବାର। ବୃନ୍ଦା ଆଜି କାନ୍ଦୁଛି ମନ ଦୁଃଖରେ। ଦେଖିଲା ସୂର୍ଯ୍ୟଙ୍କର ତେଜ ରକ୍ତିମ ହବା କଥା, ତେଣୁ ସେ ଧଳା ହଉଛି, ରକ୍ତ ଆଜି ଶୋଣିତ ପଡୁଛି। ଏଇ ସବୁ ଅଶୁଭ ଦେଖି ଆଜି ମନ ଦୁଃଖ କରୁଛି। ଏଇ ସ୍ୱାମୀଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି, ବିକଳରେ ଆଜି କାନ୍ଦୁଛି, କହୁଛି ଯେ ଯୋଉ କାଳେଶ୍ୱର ଜୀବେଶ୍ୱର ସମସ୍ତଙ୍କୁ କାଳଚକ୍ର, ଇଏ କାଳର ବୋଧେ ଶେଷ ହେଇଯିବ ମନରେ ଭାବୁଛି। ଆଉ ତାର ସଙ୍ଗତେ ଯେତେ ମୋର ଗତି ନ ଜାଣି ଗଲା ଯେ ଅପ୍ରୀତି, ଏ କାହୁଁ ଜାଣିବେ ତାହାକୁ ଏକଥା ନ ଆସେ ମନକୁ, ଏ ନିଚେ ହୋଇବ ଆପେ ନାଶ ଏ କଥା ହେଉଅଛି ଦୃଶ୍ୟ, ଏ କେମନ୍ତେ ପାଇବି ବାରତା ଏବେ ଏତେ ବିଚାରି ମନେ ଚିନ୍ତା। ଏରେ ପୁଣି ଉଠିଲା ରାତିକାରେ ପ୍ରବେଶ ହୋଇ ପୁରେ ପୁରେ, କାହିଁ ନ ରହେ ତାର ମନ ତେଜିଲା ଅସନ ବଚନ। ଏରେ ବେଗେ ବେଗେ ଯେ ସାରିଲା ନିତ୍ୟ କର୍ମ, ଆରେ କ୍ଷଣ କ୍ଷଣ କେ ମତି ଭ୍ରମ, ଆ ଏକ ବସନ ଅଛି ପିନ୍ଧି ଲଟିନ ଛନ୍ଦେ କେଶ ବାନ୍ଧି। ଏରେ ସଙ୍ଗତେ ଘେନିବେନି ସଖୀ ଗୁରୁବାର ଚନ୍ଦ୍ରମୁଖୀ, ଏରେ ବଗସ୍ତେ ହେଲା ପରବେଶ ତହିଁନ ଦେଖି ସୁକଲେଶ, ଏରେ ବେଗେ ବାହାର ହେଲା ତହୁଁ ଏତି କୁଣ୍ଡ ଗଳୁଅଛି ତହୁଁ। ଆହା ଉଚ୍ଚ ସ୍ଥାନରେ ଯାଇ ଉଠି ଦିଗମାନଙ୍କୁ ଦେଇ ଦୃଷ୍ଟି, ଏ ପତି ଆଗମ ଅନୁସରି ଚିତ୍ତ ପାରେ ସ୍ଥିର କରି, ଏ ନିଶ୍ଚୟ ପ୍ରଭାତ ଯେ ଭାରି ଯେ ଭାରି ଯେ ଜଗତ ମନୁ ଅଛି ସରି, ଇଏ ସଖୀଙ୍କ ବଚନରେ ଶୁଣେ ବିଚ୍ଛେଦ ଏତେ ବେଳେ ମେଳେ ତେଣେ ନଗରୁ ବାହାର ହୋଇ ସତୀ ଯେ ସ୍ୱାମୀ ସ୍ୱରୂପ ମନେ ଚିନ୍ତି। ଏରେ ପଶିଲା ଯାଇ ବନ ଘରେ, ଉଠିଲା ପର୍ବତ ଉପରେ, ଏ ଆପେ ଆପଣା କର୍ମ ନିଧି ଯେ ଦଶ ଦିଗକୁ ଚାହିଁ କାନ୍ଦି। ଏ ତହିଁ ସଖୀଙ୍କ ଭୁଜ ଧରି ଆକୁଳେ ପର୍ବତ ତୁଲି, ମନେ ବୁଲଇ ଦୁଃଖେ ପଡ଼ିଲେ ବିଷ୍ଣୁ ମାୟାରୀ ବୁଦ୍ଧି ଉଡ଼ି। ଏ ସ୍ୱାମୀ ବିଚ୍ଛେଦ ଦୁଃଖ ମନେ ଖୋଜି ବୁଲଇ ମନେ ମନେ ଯେ ବେନି ସଜନୀ ଛନ୍ତି ମେଳେ ଯେ ଏମନ୍ତ ବିଷ୍ଣୁ ମାୟା ବଳେ ଆନନ୍ଦେ କବାର ହରି। ତେଣୁ କଣ ଆଜି ସଖୀକୁ ନେଇ ଖୋଜୁଛନ୍ତି, ମୋ ସ୍ୱାମୀ କୋଉଠି ଅଛନ୍ତି ଜଙ୍ଗଲରେ ଖୋଜି ଖୋଜି ଖୋଜୁଛନ୍ତି। ବିଷ୍ଣୁଙ୍କର ମାୟା ସେଇଠି ପ୍ରକାଶ ହେଲା। କେମିତି ନା ଯେ ଘର ଗାଁ ମିଳିଲେ ବୃନ୍ଦାବତୀ ଆଗେ ତାଙ୍କ ମୁଖ ବିକଟ ଦନ୍ତ ବିକ୍ରମ ଭୂଷଣ ବିଭିନ୍ନ ଅସୁରକୁ ଦେଖି ଆଜି ବୃନ୍ଦା ଭୟଭୀତ ହଉଛନ୍ତି। ଯାଉ ଯାଉ ଜଙ୍ଗଲ ଦେଖିଲେ ଗୋଟେ ବାବାଜୀଟେ ଭସ୍ମ ଯେ ଦେହ ସାରା ଆଜି ଭସ୍ମ ମାରି ଦେଇଛନ୍ତି। ତେଣୁ ଶେଷରେ କ'ଣ କଲେ? ତାଙ୍କ ପାଖରେ ପହଞ୍ଚି ତାଙ୍କୁ ନମସ୍କାର କରି ଆଜ୍ଞା ହାତ ଯୋଡ଼ି କହୁଛନ୍ତି, ହସ୍ତ ଉଞ୍ଚାଇ ହୁଁ କରି ଯେ ଅସୁର ଯେ ପଳାଇଲେ ଡରି। ହସ୍ତ ଯେତେବେଳେ ଉଠେଇଛନ୍ତି, ଅସୁର ପଳାଇ ଯାଇଛନ୍ତି। ଦେଖି ସାନନ୍ଦେ ବୃଦ୍ଧା ହୃଦୟ ପ୍ରଣାମ କଲା ମୁନି ପାଦେ, କର ଯୁଗଳ ଶିର ଦେଇ ବୋଲଇ ଶୁଣିମା ଗୋସାଇଁ, ତୁମ ପ୍ରସାଦେ ଆମ୍ଭ ପ୍ରାଣ ରକ୍ଷା ପାଇଲୁ ତିନି ଜଣେ। ହେ ମହାରାଜ, ହେ ସନ୍ତ ଶିରୋମଣି, ଆପଣଙ୍କ ଦୟାରୁ ଆମେ ତିନି ଜଣ ଆଜି ବଞ୍ଚିଗଲେ। ଏ କଥା ଆଜି ବୃନ୍ଦା କହୁଛନ୍ତି। ତେଣୁ ତୁମ ପ୍ରସାଦେ ଆମ୍ଭ ପ୍ରାଣ ରକ୍ଷା ପାଇଲୁ ତିନି ଜଣେ। ଏବେ ମୁଁ ପୁଛଇ ତୁମେ ସର୍ବଜ୍ଞ ତପବନ୍ତ, ତୃତୀୟ କାଳ କଥା ଜାଣ, ଆମର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର, ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି କାହାକୁ ନ ଜିଣିଲା। ଆଜ ମୁଁ ଦେଖିଲି ସପନ ମୋର ସ୍ୱାମୀର କୁଶପୁର। ଆରେ ତେଣୁ ମୋ ମନ ଗୁରୁଛି ସବୁ ଲାଗଇ ବିଶିତା, ଏ ବୁଲଇ ବାତୁଳ ସଭାରେ ତୁମ୍ଭକୁ ଭେଟିଲଇ ଏବେ। ଏ ବଡ଼ ଭାଗ୍ୟ ମୋର ଯଶ, ପାଇବି ସ୍ୱାମୀର ସନ୍ଦେଶ। ଏ ଭଲେ କି ଅଛି ମୋର ପତି ବିଚାରି କହ କହ ମହାମତି। ଆରେ ବୃନ୍ଦାର ଏ ବଚନ ଶୁଣି ସେ ମୁନି ହୃଦ ପଦ୍ମେ ଗଣି ନିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱରେ ସେ ଚାହିଁଲା ଉତ୍ତର ଆକାଶେ। ଏହି ସମୟ ଶୂନ୍ୟ ମାର୍ଗେ ବାନର ନିକଟି ବେଗେ ଗିରି କନ୍ଦର ପ୍ରାୟ ଦିଶି ଯେ ପବନ ବେଗେ ଆସି ଖସି ଆସି ତାହାଙ୍କ କରେ ମୃତ୍ୟୁ ପିଣ୍ଡ ଯେ ଛେଦନ କରି ଗଣ୍ଡିମୂଳ। ଏରେ ଦୁହେଁ ଯେ ଅଛନ୍ତି ତାହା ଧରିବେ ବେଗେ ଭୂମିରେ ଅବତରି। ମୁନିଙ୍କ ଆଗେ ତାହା ଥୋଇ ସେ ଗଲେ ଅନ୍ତର୍ଧ୍ୟାନ ହୋଇ। ଆଉ ସେ ମୃତ୍ୟୁ ଶବ ଯେବେ ନିଖଣ୍ଡ, ବୃନ୍ଦା ଛିନିଲା ସ୍ୱାମୀ ମୁଣ୍ଡ। ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ ରକ୍ତେ ଦିଶୁଅଛି ଏ ରଙ୍ଗ।
ସେ ଯେ ପୂର୍ବେ ଆଭରଣ କାଏ ଯେ ସର୍ବ ସମ୍ପୂର୍ଣ୍ଣ ତାର ଦେହେ, ବସ୍ତ୍ର ସହିତ ଅସ୍ତ୍ର ଯେ ଧନୁ ବାଣ ଯେ ବିଚ୍ଛିନ୍ନ ହେତୁ ଭୂମିରେ ପଡ଼ିଅଛି ଲହଡ଼ି ସାଗର ସୁତ ମହାବଳୀ। ଏମନ୍ତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ ଏ କାନ୍ଦ ଧରଣୀରେ ପଡ଼ି, ଏ ହୃଦୟରେ ବେନି କର ତାଳି। ତୁମେ ସାଉଟି ସ୍ୱାମୀ ଶିର ନିରଖି ପରେ ହାହାକାର, ଚାବେନି ସଖୀ ସଖୀ ବିକଳେ କାନ୍ଦ ସୁନ୍ଦରୀ ତୁମରି ସ୍ୱାମୀ ଗୁଣବାନ ମୋ କରି ଜୀବନ ମୋ ନାଥ ମୋର ପ୍ରାଣ ବିଧାତା ପରେ ବୀର ଆନନ୍ଦେ କବାର ହରି ହରି ବୋଲ। ତେଣୁ ବୃନ୍ଦା ବହୁ କାନ୍ଦୁଛନ୍ତି। ଦୁଇ ଜଣ ଆଣି ସେ ବାବାଜୀ ପାଖରେ ଜଣଙ୍କର ମୁଣ୍ଡ ଆଉ ଗଣ୍ଡି ଦୁଇଟା ଦେଇଦେଲେ। ଆଜି ବୃନ୍ଦାବତୀ ଦେଖିଲେ, ମନରେ କାନ୍ଦିଲେ, ତୁମେ ତ ସମସ୍ତଙ୍କୁ ଆଜି ପରାସ୍ତ କରି ରଖିଛ, ତେଣୁ ତୁମେ କାହିଁକି ଭୁଲ କାମ କଲ? ଆଜି ପରମ ସତୀ ହେଉଛନ୍ତି କି ପାର୍ବତୀ, ଶିବଙ୍କର ଘରଣୀ, ତାଙ୍କୁ ଯେଉଁ ଇଚ୍ଛା କଲ, ତେଣୁ ତାହାର ଅପରାଧର ଫଳ ଏ। ତେଣୁ ମୁଁ ବି ତ ସତୀ ଅଛି, ମୋର ମନ କାହା ପ୍ରତି ଯେ ନାହିଁ, ତମ ପ୍ରତି ଅଛି। ତେଣୁ ଏଇ ଯୋଉ କଥା କ'ଣ ଆଜ୍ଞା ସନ୍ତକୁ କହୁଛନ୍ତି। ଆଜି ବୃନ୍ଦା ଆଜି କାନ୍ଦି ମନରେ ଦୁଃଖରେ କହୁଛନ୍ତି, ତେବେ ବର୍ତ୍ତିବ ତୋର ରାହା, ଯଦି ତୁ ଠିକରେ ଥିବୁ ନିଶ୍ଚିତ ଭାବରେ ତୋ ସ୍ୱାମୀ ବଞ୍ଚିବ। ସେ ମହାରାଜ ଆଜି ସାଧୁ ଜଣକ କହୁଛନ୍ତି। ତେଣୁ ଶବ ଚଳାଇ ତାର ହାତେ ସେ ଆଣି ପକାଇଲା ଏଥେ, ଏରେ ପ୍ରତ୍ୟକ୍ଷେ ଦେଖୁଅଛି ଶବ କେମନ୍ତେ ବୋଲିବା ଜୀବ। ଏ ବାକ୍ୟ ଶୁଣି ବୃନ୍ଦାବତୀ ମୁନିରେ କଲା ସେ ବିନତି, ଏ ତାହାଙ୍କ ଆଗେ ମୁଣ୍ଡ ଥୋଇରେ ସାଷ୍ଟାଙ୍ଗେ ପ୍ରଣାମ ପଡ଼ି ସହି। ଏ ପୁଣି ଉଠିଲା ତତକ୍ଷଣେ, ହସ୍ତରେ ସାଉଁଟି କିରଣ କପାଳେ ଡଳି ଦେବେନି କର। ଏ ବୋଇଲା, ଶୁଣ ମୁନିବର, ଏ ତୁମେ ପ୍ରତ୍ୟକ୍ଷେ ବ୍ରହ୍ମବେତ୍ତା ଯେ ବିଷ୍ଣୁ ସମାନେ ବରଦାତା। ଏରେ ମୋର ଭକତି ତୁମ୍ଭ ଜ୍ଞାନ ସ୍ୱାମୀଙ୍କୁ ଦିଅ ଜୀବଦାନ। ଏମନ୍ତ କହି ପୁଣି ଯେ ପୁଣି ପ୍ରଣାମ କରଇ ତରୁଣୀ, ତାର ବିନୟ ଭାବ ଦେଖି ମୁନି ବୋଇଲେ ବୁଝିଆ କି ଏ କ୍ଷଣେ ବିଷ୍ଣୁକୁ ଧ୍ୟାନ କର ଯେ ଜିଆଇ ଦେବା ତୋର ବର। ଆରେ ଏମନ୍ତ ଶୁଣି ତିନି ସଖୀ ବସନେ ନିବେଶିଲେ ଆଖି। ଆହା, ସେ ମୁନି ମୃତ ପିଣ୍ଡ ତୁଲେ ଯେ ଦକ୍ଷ ଧ୍ୟାନ ହେଲେ। ଏ ଆସି ମିଳିଲା ଜଳନ୍ଧର ଧନୁ ନାଚ ଧରି କର। ଏରେ କଟି ଯେ ପଟି ଯେ କିଙ୍କିଣୀ ନାଦ ଶୁଣି ତୁରିତେ ଚାହିଁଲେ ତରୁଣୀ। ପ୍ରତ୍ୟକ୍ଷେ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ ଯେ ଉତ୍ସୁକ କରି ପଞ୍ଚମନ ଦରିଦ୍ର ଯେନେ ପଟିଧନ ସୁରଙ୍ଗ ଚ୍ୟୁତ ଫଳ ଚାହିଁ ବାଳକେ ଯେନେ ବୁଲୁଥାଇ। ଇରେ ସେହି ପ୍ରକାର ବୃନ୍ଦାବତୀ ସନ୍ନିଧି ଦେଖି ନିଜ ପତି ଯେ ନିର୍ଭয়ে ଏ କଲା ଆଲିଙ୍ଗନ, ଏ ବଦନେ ଦେଲା ଚୁମ୍ବନାନ। ରେ ପୁଲକେ ରମାବଳୀ ରାତ୍ରେ ଆନନ୍ଦେ ଅଶ୍ରୁ ଜଳ ନେତ୍ରେ ସ୍ନେହ ବଲ୍ଲଭ ମୁଖ ଚାହିଁ। ଆରେ ହେ ବୋଲଇ ତୁମ୍ଭେ ଥିଲ କାହିଁ, ଇଏ ତୁମ୍ଭକୁ ନ ଦେଖି ମୋ ମନ ଦଗ୍ଧ ପଟଳ ବେସନ ତେମନ୍ତ ହୋଇ ଯେ ପଡୁଥିଲା, ଆଜି ସେ ଦୁଃଖ ଦୂର ଗଲା। ଏ ତୁମ୍ଭେ ଯେ ଥିଲ ଘୋର ରଣେ ଛେଦନ ହୋଇ ଶିରମାଣି। ଏରେ ବାନର ଆଣି ମୃତ ପିଣ୍ଡ ମୋ ଆଗେ ଦେଲା ବେନି ଖଣ୍ଡ। ଏଠାରେ ଥିଲେ ଏକ ଜ୍ୟୋତି, ମୁଁ ତାଙ୍କୁ ବୋଲଇ ଭକତି, ତେଣୁ ସେ ହୋଇବ ପ୍ରସନ୍ନ, ତୁମ୍ଭକୁ ଦେଲେ ଜୀବଦାନ। ମୋର କାମନା ସିଦ୍ଧ କରି ସେ ତେଣେ ଗଲେ ତପଚାରୀ। ତୁମ୍ଭେ ତ ଯେ ପାଇଲ ଜୀବନ, ଏ କଥା ମୋର ବଡ଼ ପୁଣ୍ୟ। ଆଉ ଏବେ ଯେ ପୁରକୁ ଚାଲ ଯିବା, ଗହନ ବନେ ଯେ କୃପା ଥିବା। ଏ ବୃନ୍ଦା ବଚନ କନ୍ୟା ଶୁଣି ଯେ ମହାପୁରୁଷ ବାକ୍ୟ ବଣି। ହେ ପ୍ରିୟା ଯେ ଶୁଣ ସାବଧାନେ, ସର୍ବକୁଶଳ ପୁଣ୍ୟ ମରଣ ଦିଆଇଲୁ ମତେ, କି ପ୍ରକାର ତୋର ଦେବା ତତେ। ଆଉ ଏବେ ତୁମର ବୋଲ ଜ୍ଞାନ, ଏ ଯେ ଅରଣ୍ୟ ରମ୍ୟ ସ୍ଥାନ, ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନ ସୁସ୍ଥେ। ସମର ଯେ ସମରେ ଯେ ହରି ଯେ ବିଜେ କରିବା ମନ ସୁସ୍ଥେ ଆନନ୍ଦେ କବାର ହରି। କଣ ହେଇଛନ୍ତି ନା, ସେ ସନ୍ଥ ଜଣକ ଯେତେବେଳେ ବାନର ଆଣିକି ଦେଇଦେଲେ ଦୁଇ କଟାମୁଣ୍ଡ ବା ଶରୀର, ତାକୁ ବଞ୍ଚେଇ ଦେଇ ବାବାଜୀଙ୍କ ଦ୍ୱାରା ଆପଣଙ୍କ ଦେହ ପାଇଲେ। ତେଣୁ ମୁଁ ପାଇଛି ଓହ ଭାଗ୍ୟ। ତାକୁ ବୃନ୍ଦା ଆଲିଙ୍ଗନ କଲେ, ଏତେ ଦିନ ପରେ ଆସିଛନ୍ତି, ଆଲିଙ୍ଗନ କଲେ, ମୁଖରେ ଚୁମ୍ବନ ଦେଲେ, କହିଲେ ଚାଲ ସଖା, କହିଲେ କହୁଛନ୍ତି ଚାଲ ଯେ ଯିବା, ଆମେ ଘରକୁ ଯିବା। କହିଲେ ଆଜି କହୁଛନ୍ତି ସେଇ ମାୟା ଯେ କ'ଣ ନା ଜଳନ୍ଧର ଆଜି ସଜ୍ଜିତ ହୋଇ କହିଲେ, ବୃନ୍ଦା ମୁଁ ଆସିଛି, ବାକି ବହୁତ ପରିଶ୍ରମ, ଦିନା କାତେ ଏଇ ଜଙ୍ଗଲରେ ରହିବା, ରହି କ'ଣ ଆନନ୍ଦ କରିବା, ଆନନ୍ଦରେ ରହିବା, ଏ କଥା କହୁଛନ୍ତି। ତାପରେ କ'ଣ ହେଇଛି ନା, ସମର ସମରେ ଯେ ହରି ଯେ ବିଜେ କରିବା ମନ ସୁସ୍ଥ। ଯେହେତୁ ସମର ସମ ଦେଉ ଯେ ହରିବେ ବିଜୟ କରିବା ନିଜ ପୁରୀ। ଇଏ ଶୁଣି ସାରଙ୍ଗ ବୃନ୍ଦାବତୀ ସ୍ୱାମୀ ପ୍ରେମେ ଗୋବିନ୍ଦ ଗୋବିନ୍ଦ।
ଆନନ୍ଦେ ହରି। ତେଣୁ ଦେଖିଦେଲେ, ଯେତେବେଳେ ରାତିରେ ସେଠି ରହିଲେ, ଆଜି ବୃନ୍ଦାଙ୍କ ସହିତ ସହବାସ ହେଇଛି। ସହବାସ ହେଇପାରି ସାରିଲା ପରେ ଆଜି ନାରାୟଣ ଦେଖିଲେ, ଏବେ ହିଁ ଜଳନ୍ଧର ମରିବ, ଦେବତାଙ୍କର କାର୍ଯ୍ୟ ହବ। ତେଣୁ ନିଜ ରୂପ ଆସିଲେ। ନିଜ ରୂପ ଯେତେବେଳେ ଆସିଲେ, ବୃନ୍ଦା ଦେଖିଦେଲେ, ଇଏ ତ ମୋ ସ୍ୱାମୀ ନୁହଁ, ଇଏ ଚନ୍ଦନ ବିନ୍ଦୁ ନାଇଛନ୍ତି, ବିଭିନ୍ନ କୌସ୍ତୁଭ ମଣି ହାର, ଇଏ ଭଗବାନ। ଏଇ ଯୋଉ କଥା ଦେଖିଦେଇ ସେଥିରେ କ'ଣ ନା କପାଳେ ଚନ୍ଦନର ବିନ୍ଦୁ ଯେ ଦିଶି ଗର୍ଭରେ ଯେନେ ଇନ୍ଦୁ, ଯେ କଣ୍ଠେ ଲମ୍ବଇ ବନମାଳ, ଏ ବିଦହ ବାହୁଟି ଭୁଜ ମୂଳ, ଅଙ୍ଗୁଳି ମାନଙ୍କରେ ମୁଦିଏ ନବଗ୍ରହଙ୍କ ଜ୍ୟୋତି ବିନ୍ଦି। ଏ ଅନ୍ତ ରୂପେ ବ୍ରହ୍ମରାଶି ବୃନ୍ଦାକୁ ଚାହିଁ ଅଳ୍ପ ହସି। ଏ ତା ଦେଖି ବୃନ୍ଦା କଲା କୋପ, ବୋଇଲା ଧିକ ତୋର ରୂପ ଯେ ଧିକ ତୋହର ପ୍ରଭୁ ବଣ, ତୁ ଯେ ସଂସାର ବଡ଼ ଜଣ, ଆ ସକଳ ଧର୍ମ ପ୍ରତିପାଳୁ ତୁ ପରା ପରମ ଦୟାଳୁ। ଏ ତୋ ନାମ ଧରି ପାପୀ ଜନେ ସଂସାର ତରନ୍ତି କେଶରେ, ମୋ ପତି ଯେ ବାନ୍ଧବ ବ୍ୟବହାରେ ଏହା ଯେ ଅଜିଲା ରଖି ଘରେ। ଏ ତୁ ତ ସୁହୃଦ ଫୁଲ ଫଳ ଦେଲୁ, ଏ ଅକର୍ମ କୃପା କଲୁ, ଏ ମୂର୍ଖ ଜନକୁ ନାହିଁ ଦୟା। I ଏବେ ଜାଣିଲି ତୋର ମାୟା, ଯେ ବଣ ବେଲି ହେ ଦୈତ ମନେ ଦେଖିଲେ ଡରିଲା ଭୟ ମନେ। ଯେ ଋଷି ଯେ କରୁଥିଲା ତପ, ସେ ବେଲି ମର୍କଟ ସ୍ୱରୂପ, ଯେ ମୃତ ଯେ ସମ ଯେ ତୋର ଆଗେ, ସର୍ବକୃତ୍ୟ ତୋର ଯୋଗେ। ଏ କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ସାପ। ତୋର ଭାରିଯା ରାମ ଶ୍ରୀ, ତାକୁ ଅସୁର ନେବେ ହରି। ମତେ ଭଣ୍ଡିଲୁ ଯେଉଁ ବାଗେ, ସେହି ପ୍ରକାରେ ତୋର ଆଗେ ଅସୁର ଦେବ ଶିରେ ବେନି, ଆଉ ତୋ ନାରୀ କାନ୍ଦୁ ତାହା ଘେନି। ଆନନ୍ଦେ ଯେତେବେଳେ ଏ କଥା ଦେଖିଦେଲେ ବୃନ୍ଦା, ମନରେ କୋହ ଆସିଲା, ରାଗିଗଲେ। କହିଲେ, ସ୍ମିତ ଭଗବାନ ହସୁଛନ୍ତି। କହିଲେ, ମୋର ସ୍ୱାମୀ ରୂପ ଧରି କପଟ ଛଳନା କରି ଆଜି ତୁ ପରା ବଡ଼ ଲୋକ, ବଡ଼ ଭକ୍ତ, ଭକ୍ତକୁ ଉଦ୍ଧାର କରୁ, ଆଜି ମୋର ଯୋଉ ଛଳନା କରି ମୋର ସତୀତ୍ୱକୁ ନଷ୍ଟ କଲୁ, ମୋ ଅଭିଶାପ ଦଉଛି, ତୋର ସ୍ତ୍ରୀକୁ ଆଜି ଅସୁର ନେଇଯିବେ, ତୋ ସ୍ତ୍ରୀ ଆଜି ମଧ୍ୟ ସେଇଠି କାନ୍ଦୁଥିବ। ଦେଇଦେଲେ ଏଠି କଣ ନା ଅଭିଶାପ। ଇ ତ୍ରେତୟା ଯୁଗରେ ସେଇ ରାବଣ ରାମଙ୍କର ଯେ ଧର୍ମପତ୍ନୀ ସୀତାଙ୍କୁ ମଧ୍ୟ ରାବଣ ଅସୁର ନେଇଗଲେ ମଧ୍ୟ ସୀତା। ତେଣୁ ଧର୍ମ ପୁରାଣେ ଯେତେ ସତ, ତୁ ଯେ ଧରିରେ ବେଶ ଧରି ମତେ ଯେ ଭଣ୍ଡିଲୁ ମାୟା କରିବୁ, ଯେ ଧର୍ମ ପୁରାଣେ ଯେତେ ସତ, ଏ ତୋତେ ହେଉ ପରାପତ। ମତେ ଯେ କଲୁ ଯେ ବିଡ଼ମ୍ବନ, ଏ ଦେହ ହେଲା କାରଣ, ମୁଁ ଏହା ନ ରଖିବି ଆଉ, ତୋର ଉପରେ ହତ୍ୟା ହେଉ। ଏମନ୍ତ ବୋଲି ବୃନ୍ଦାବତୀ ବର୍ଣ୍ଣିକି ଆଣିଲା ଯତତି। ଏ ବନେ ଯେ ଥିଲା କାଷ୍ଠ ରାଶି, ଅନଳ ସେ କୁଡ଼େ ପ୍ରବେଶି, ସମିତ ପାଇ ଅଗ୍ନି ଜଳେ।
ବଣଇ ମହାଦେବ। ଗୋବିନ୍ଦ ହରି ହରି। ତେଣୁ କଣ କଲେ? ଅଭିଶାପ ଦେଇଦେଲେ। ବୃନ୍ଦା କହିଲେ, ଆଉ ଏ ଜୀବନ, ଏ ଦେହ ଆଉ ରଖିବିନି। କାଷ୍ଠ ଆଣିଲେ। କାଷ୍ଠ ଆଣି କଣ କରୁଛନ୍ତି? ଅଗ୍ନି ଜଗା ଆଗରେ ବା ଅଗ୍ନି ଲଗେଇ ସେଇଠି ବସିଗଲେ। ବିଷ୍ଣୁ କହୁଛନ୍ତି, ତମ ସ୍ୱାମୀ ବଞ୍ଚିଛନ୍ତି, ରହିଯା। କହିଲେ, ନା, ଏ ଶରୀର ଆଉ ରଖିବିନି। ବିଷ୍ଣୁଙ୍କ କଥା ଅପେକ୍ଷା କଲେ, ନିଜ ଶରୀରକୁ ଚିତାରେ ଜଳେଇ ଦେଲେ। ଜଳେଇ ଦେଇ କଣ କରୁଛନ୍ତି? ଭସ୍ମରାଶି ହେଇଗଲେ, ପାଉଁଶ ହେଲେ। ଭଗବାନଙ୍କ ଏ କଥା ଦେଖି ବଡ଼ କଷ୍ଟ ହେଲା। ସେଇ ବୃନ୍ଦା ସେଇ ପାଉଁଶକୁ, ଭସ୍ମକୁ ଆଣି ସ୍ୱୟଂ ନାରାୟଣ ନିଜ ଶରୀରରେ ଆଜି ବୋଳି, ନିଜେ ବୋଳି ହେଲେ ଏବଂ ମନ ଦୁଃଖରେ ରହିଲେ। ହରି ଓମ୍ ତତ୍ସତ୍। ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବୃନ୍ଦାବତୀ ହରଣ ନାମ ତ୍ରୟୋଦଶ ଅଧ୍ୟାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।